ଫିଲ୍ମରେ ଏମିତି ମେସିନ୍ ସବୁ ୟୁଜ୍ କରାହେଉଥାଏ। ଆଉ ଇଏ ହେଉଛି କ୍ୟାମେରା। ତ ବଟନ୍ ଟାଇପ୍ର ନୁହେଁ, ବଟନ୍ ନୁହେଁ, ତ ପୁରୁଣା ମଡ଼େଲର ଏସବୁ କ୍ୟାମେରା ଅଛି। ନମସ୍କାର ମୋର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ମୁଁ ଅଛି ଭାଇଜାଗରେ। ତ ପରଶୁ ଦିନ ମୋ ଟ୍ରେନ୍ରେ ଯାଇଥିଲା। ତ କାଲି ରାତି 11ଟା ପାଖାପାଖି ମୁଁ ଭାଇଜାଗରେ ପହଞ୍ଚିଲି। ତ ସେଠୁ ଅଟୋ ଧରି ଆସି ରୁମ୍ରେ ପହଞ୍ଚି ଯାଇଛି। ତ ମୁଁ ଆପଣଙ୍କୁ ଭାଇଜାଗରେ ମୋର ରୁମ୍ ଟୁର୍ ଦେଖାଉଛି। ତ କିଛି ଏପରିକା ଦେଖାଯାଏ। ତ ଆମର ଇଏ କବାଟ, ତ ଏ ସାଇଡ଼୍ର ଡବଲ୍ ବେଡ଼ରୁମ୍, ବେଡ଼୍ ଦେଖିପାରୁଥିବେ। ଆଉ ଏଠି ଗୋଟେ ଚେୟାର, ଆଉ ଏମିତି କିଛି ରହିଛି ଯେଉଁ ଆଇନା, ଆଉ ଏମିତି ଫର୍ଣ୍ଣିଚର ଅଛି। ଆଉ ଏଠି ମୋ ବ୍ୟାଗ୍, ଏମିତି କିଛି ମୋ ବ୍ୟାଗ୍ ରହିଛି। ଆଉ ଏ ସାଇଡ଼୍ର ବାଥରୁମ୍ ରହିଛି, ଆଉ ଏମିତି କିଛି ରହୁଛି। ତ ଇଏ ଥିଲା ଭାଇଜାଗର ମୋର ରୁମ୍। ତ ଆଜିକା ଭିଡ଼ିଓ ଇଣ୍ଟରେଷ୍ଟିଂ ହେବ, କାହିଁକିନା ମୁଁ ଏବେ ଯିବି କୈଳାସଗିରି ଦେଖିବା ପାଇଁ ଆଉ ସାବମରିନ୍ ମ୍ୟୁଜିୟମ୍, ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ଦେଖିବା ପାଇଁ। ତ ଚାଲନ୍ତୁ ରୁମ୍ ବାହାରକୁ ବାହାରିବା। ବର୍ତ୍ତମାନ ଟାଇମ୍ ହେଇଯାଇଛି 8:30, 9ଟା ପାଖାପାଖି ହେଇଯାଇଛି। ବର୍ତ୍ତମାନ ସକାଳଠୁ କିଛି ଖାଇନି। ଏବେ ଯିବି ହୋଟେଲ ଖାଇବି, ତାପରେ କ୍ୟାବ୍ ବୁକ୍ କରିବି, ତାପରେ ଯିବା କୈଳାସଗିରି। ତ ମୁଁ ରୁମ୍ ଚାବି ମାରିଛି। ତ ଇଏ ଥିଲା ଆମର ରୁମ୍। ତ ଦୁଇ ସାଇଡ଼୍ରେ ବହୁତ ରୁମ୍ ଅଛି। ବର୍ତ୍ତମାନ ମୁଁ ଅଛି ସେକେଣ୍ଡ ଫ୍ଲୋରରେ। ଏବେ ଯିବା ଲିଫ୍ଟରେ। ତ ଚାଲନ୍ତୁ। ଚାଲିଗଲା। ମୁଁ ରୁମ୍ରୁ ବାହାରି ଅଛି। ତ ଦେଖିପାରୁଥିବେ, ଇଏ ହେଉଛି ଏଇ ହୋଟେଲ ହେଉଛି ମୋର। ତ ଏବେ ମୁଁ କ୍ୟାବ୍ ବୁକ୍ କରିଛି। ତ କ୍ୟାବ୍ ଆସିଲେ ବର୍ତ୍ତମାନ ଯିବା କୈଳାସଗିରି। ତ ଏବେ ମୁଁ ଆସି କୈଳାସଗିରି ସାମ୍ନାରେ ପହଞ୍ଚି ଯାଇଛି। ତ ମୁଁ ର୍ୟାପିଡ଼ୋ ବୁକିଂ କରିଥିଲି ଯେଉଁ ବାଇକ୍। ତ ଏବେ ପହଞ୍ଚି। ତ କିଛି ଏପରିକା ଦେଖାଯାଏ, ଦେଖିପାରୁଥିବେ। ମେନ୍ ରୋଡ଼ ରହୁଛି। ତ ଆପଣଙ୍କୁ ଦେଖାଉଛି, ଏ କିଛି ଏପରିକା ରହିଥାଏ। ତ ଏଇଟା ହେଉଛି କେବୁଲ୍ କାର୍। ତ ଏଇ କେବୁଲ୍ କାର୍ ଦେଇକି ଉପରକୁ ଯିବାକୁ ପଡ଼ିବ। ମୁଁ ଯାଇଥିଲି କୈଳାସଗିରି ପାଇଁ ଯାଇଥିଲି। ତ ସେଠି ବର୍ତ୍ତମାନ ଖୋଲି ନଥିଲା। ତ 11ଟା ବେଳେ ସେ କେବୁଲ୍ କାର୍ ଷ୍ଟାର୍ଟ ହେବ। ତ ସାଇଟ୍ ସିନ୍ କରିବା ପାଇଁ ବହୁତ କିଛି ଅଛି। ବର୍ତ୍ତମାନ ମୁଁ ଆସିଯାଇଛି ଭାଇଜାଗର ଯାଇକି ବାଲାଜୀ ଟେମ୍ପଲ୍ ପାଖରେ। ତ କିଛି ଏପରିକା ଦେଖାଯାଏ ବାଲାଜୀ ଟେମ୍ପଲ୍। ତ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ବାଲାଜୀ ଟେମ୍ପଲ୍, ବହୁତ ହାଇଟ୍ରେ ଇଏ ଅଛି। ତ ଏ ସାଇଡ଼୍ରେ କିଛି ମନ୍ଦିର ବି ଅଛି। କ୍ୟାମେରା, ଭିଡ଼ିଓଗ୍ରାଫି ଏସବୁ ଏଲାଉ ନାହିଁ। ମୁଁ କ୍ୟାମେରା ଭିତରକୁ ନେଇପାରିବିନି। ତ ଗାଇଜ୍, ଫାଇନାଲି ଆମେ ବାଲାଜୀ ଟେମ୍ପଲ୍ରେ ଦର୍ଶନ କଲୁ। ତ ତା ଭିତରେ ଫଟୋଗ୍ରାଫି ତ ଏମିତି କିଛି ହେବ ଏଲାଉ ନାହିଁ। ତ ବାହାରେ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କରିପାରିବେ। ତ କିଛି ଏପରିକା ରହିଥାଏ ଯେ ବାଲାଜୀ ଟେମ୍ପଲ୍ର। ତ ଏ ସାଇଡ଼୍ର ଗୋଟେ ମନ୍ଦିର ଅଛି, ଆଉ ଏଇଟା ହେଉଛି ତାଙ୍କର ମେନ୍ ମନ୍ଦିର। ତ କିଛି ଏ ସାଇଡ଼୍ରେ ଲାଇନ୍ ଲଗେଇ ଯିବାକୁ ପଡ଼ିବ। ତ ସେ ସାଇଡ଼୍ରେ ଆଉ ଗୋଟେ ମନ୍ଦିର ଅଛି। ତ ଏମିତି କିଛି ରହୁଛି, ବହୁତ ଉଞ୍ଚାରେ ରହୁଛି, ବହୁତ ହାଇଟ୍ରେ, ପାହାଡ଼ ଉପରେ ରହୁଛି ବାଲାଜୀ ଟେମ୍ପଲ୍। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏ ସାଇଡ଼୍ରେ କିଛି ଏମିତି ଦେଖାଯାଏ। ତ ଦେଖିପାରୁଥିବେ, ପୁରା ଭାଇଜାଗ ସହର ଦେଖାଯାଉଛି ଏମିତି କିଛି ପୁରା। ଏ ସାଇଡ଼୍ରେ ବହୁତ ସାରା ହୋଟେଲ ବି ଅଛି। ଆମେ ବର୍ତ୍ତମାନ ମନୋରମା ଷ୍ଟୁଡ଼ିଓ ଭିତରେ ଅଛେ। ଏପରିକା ଦେଖାଯାଏ ତ ଷ୍ଟୁଡ଼ିଓ। ତ ଆକ୍ଚୁଆଲି ଏଠି ବହୁତ ସାରା ଫିଲ୍ମ ସୁଟିଂ କରାଯାଏ ଏଇ ଜାଗାରେ। ତ ଏଠି ପର୍ ପର୍ସନ୍ 60 ଟଙ୍କା ହିସାବରେ ଏଣ୍ଟ୍ରି ଅଛି। ତ ଏଣ୍ଟ୍ରି ଦେଇକି ଆମେ ଭିତରକୁ ଆଇଲେ। ତ ସେ ସାଇଡ଼୍ରେ କିଛି ଫଟୋ ସୁଟ୍ ବି କଲେ। ତ ଏମିତି କିଛି ବହୁତ ସାରା ବିଲ୍ଡିଂ ରହୁଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଏ ସାଇଡ଼୍ରୁ ଆପଣଙ୍କୁ ଦେଖାଉଛି କେମିତିକା। ତ ଏ ସାଇଡ଼୍ରେ ଦେଖିପାରୁଥିବେ, ବହୁତ ପାର୍କିଂ ସାଇଡ଼୍ ଅଛି। ସେ ସାଇଡ଼୍ରେ ସମୁଦ୍ର ଅଛି। ଏ ସାଇଡ଼୍ ପୁରା ପାହାଡ଼ ହିଁ ପାହାଡ଼। ଆକ୍ଚୁଆଲି ଏଇଟା ବହୁତ ହାଇଟ୍ରେ ହିଁ ଅଛି। ବର୍ତ୍ତମାନ ସେ ବିଲ୍ଡିଂକୁ ଯିବା, ଦେଖିବା କ'ଣ ଅଛି ଏଠି। କ'ଣ ଏ ଜାଗାରେ ସୁଟିଂ ହୁଏ ତ ଷ୍ଟୁଡ଼ିଓ ତ ଦେଖାଯିବ କ'ଣ ହେଉଛି। ତ ଚାଲନ୍ତୁ। ତ କିଛି ଏପରିକାର ଥାଏ ଏହାର ଗାର୍ଡ଼େନ୍। ବର୍ତ୍ତମାନ ତ ଏ ବିଲ୍ଡିଂ ଭିତରକୁ ଆସିଛେ। ତ ବାହାରେ କିଛି ଏମିତି ରହୁଛି। ତ ଭିତରକୁ ଯାଇ ଦେଖୁଛି। ତ ଦେଖିପାରୁଥିବେ, କେତେ ବଡ଼ ସେଟ୍ ଲଗା ହେଉଥାଏ ଏଇଠି। ତ ଏମିତି କିଛି ଭିତରେ ଦେଖାଯାଏ, ଦେଖିପାରୁଥିବେ କେତେ ବଡ଼ ଜାଗା। ଆକ୍ଚୁଆଲି ଏଠି ବହୁତ ସାରା ଫିଲ୍ମ ସୁଟିଂ ହେଇଛି ଏଇ ଜାଗାରେ। ଯେ ମୁଁ ବର୍ତ୍ତମାନ ଭାଇଜାଗରେ ଅଛି, ତ ଭାଇଜାଗରେ ଏମିତି ବହୁତ ଫିଲ୍ମ ସୁଟିଂ ହୁଏ। କ'ଣ କ'ଣ ଫିଲ୍ମ ତ ମୁଁ ଜାଣିନି, କିନ୍ତୁ ବହୁତ ସାରା ଫିଲ୍ମ ସୁଟିଂ ହୁଏ ସମସ୍ତେ କହିଥାନ୍ତି। ଏଇଟା ଦେଖ, ଷ୍ଟୁଡ଼ିଓ ଗାଡ଼ି ଲେଖା ଏଇଟା ତ ଲେଖା ହେଇଛି ଡି ରେହମାନନ୍ଦୁ ଷ୍ଟୁଡ଼ିଓ ଲେଖା ଏମିତି। ତ ଏମିତି କିଛି। ତ ଏ ସାଇଡ଼୍ରେ କିଛି ବସିବା ଜାଗା ବି କରାହେଇଛି। ଆଉ ଏ ସାଇଡ଼୍ର ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। ଭାଇ, ଜାଗା ତ ଏକ ନମ୍ବର ଭାଇ। ତ ଏ ସାଇଡ଼୍ର ଏମିତିକା କିଛି ଭ୍ୟୁ ରହୁଛି। ତ ଦେଖିବା, ଏ ସାଇଡ଼୍ ପୁରା ଭାଇଜାଗ ସହର ହିଁ ଦେଖାଯାଉଛି ପୁରା। ଦେଖ, ଭାଇଜାଗ ସହର ହିଁ ଦେଖାଯାଉଛି। ମୁଁ ତୁମକୁ ଜୁମ୍ କରି ଦେଖାଉଛି। ଏ ଦେଖିପାରୁଥିବେ, ପୁରା ବିଲ୍ଡିଂ ବିଲ୍ଡିଂ, ପୁରା ବିଲ୍ଡିଂ ହିଁ ବିଲ୍ଡିଂ। ଦେଖ, ପୁରା ବିଲ୍ଡିଂ ହିଁ ବିଲ୍ଡିଂ। ତ ନେକ୍ସଟ ଆମେ ସେ ସାଇଡ଼କୁ ଯିବା। ତ ବହୁତ ଜୋରେ ଶୋଷ ଲାଗିଲାଣି, ତ ଆମେ ଗୋଟେ ପାଣି ବୋଟଲ କିଣିବା। ତ ଚାଲନ୍ତୁ, ସେ ସାଇଡ଼କୁ ଘୁରି ବୁଲି ଦେଖିବା କ'ଣ ଅଛି ଅପସନ୍। ମୋତେ ଶୋଷ ଲାଗିଥିଲା, ଗୋଟେ ପାଣି ବୋଟଲ କିଣିଲି। ତ ଏ ସାଇଡ଼୍ରେ ଦେଖିପାରୁଥିବେ ନା, ଏ ଆର୍ଟିଫିସିଆଲି ସବୁ ରୁମ୍ ସବୁ ବନା ହେଇଛି। ରୁମ୍ ମତଲବ ଏସବୁ ଦୋକାନ ଥିଲା, ଫିଲ୍ମରେ ଦେଖାଯାଉଥାଏ। ତ ଏ ସାଇଡ଼୍ରେ ଗୋଟେ ମନ୍ଦିର ଅଛି, ଏଟା ବି ଆର୍ଟିଫିସିଆଲି ବନା ହେଇଛି। ତ ଆକ୍ଚୁଆଲି ମୁଭି ଯେତେବେଳେ ସୁଟିଂ ହୁଏ ନା, ତ ଯେଉଁ ମୁଭିରେ ଯେଉଁ ଭଗବାନଙ୍କୁ ପୂଜା କରାଯାଏ ନା, ତ ସେଇ ଭଗବାନଙ୍କର ଏଇଠି ପୂଜା କରାଯାଏ। ତ ଏମିତି କିଛି ରହିଛି, ଦେଖିପାରୁଥିବେ ମନ୍ଦିର। ମୁଁ ଆପଣଙ୍କୁ ଦେଖାଉଛି। ଏ ଆକ୍ଚୁଆଲି ଭିତରେ ଗଣେଶ ଭଗବାନ ହିଁ ଅଛନ୍ତି। ତ ଆକ୍ଚୁଆଲି ଯେଉଁ ମୁଭିରେ ଯେଉଁ ଭଗବାନଙ୍କ ଦରକାର, ତ ସେଇ ହିସାବରେ ଏଇଠି ପୂଜା କରାଯାଏ। ତ ଏମିତି କିଛି ରହିଛି। ଆଉ ଏ ସାଇଡ଼୍ରେ କଲୋନୀ ଟାଇପ୍ର ଅଛି, ତ ରୁମ୍। ଆଉ ଏ ସାଇଡ଼୍ର ଦେଖିପାରୁଥିବେ, ତ ଦୋକାନ ଟାଇପ୍ର ରଖାହେଇଛି। ଯେ ଗାଁ ଟାଇପ୍ର ସୁଟିଂ କରାଯାଏ ଏଠି, ଗାଁ ଟାଇପ୍ର ଦେଖାଯାଇଥାଏ। ସେ ସାଇଡ଼୍କୁ ନେଇ ଦେଖାଉଛି। ତ କିଛି ଏପରିକା। ଆକ୍ଚୁଆଲି ଭାଇଜାଗରେ ବହୁତ ସାରା ଖରା ହେଇଛି, ବହୁତ ବେଶୀ ଖରା ହେଇଛି। ତ ଏ ସାଇଡ଼୍ ଦେଖିପାରୁଥିବେ, ଦୁଇ ସାଇଡ଼୍ର ଦୋକାନ ଟାଇପ୍ର ଅଛି। ତ ଗାଁ ଟାଇପ୍ର ଦେଖାଯାଇଥାଏ। ଫିଲ୍ମରେ ସୁଟିଂ ହେଇଥାଏ, ଏ ସାଇଡ଼୍ ସବୁ ଦୋକାନ ଦେଖାଯାଇଥାଏ। ବିଚ୍ ପୁରା ଦେଖାଯାଉଛି। ଆଉ ଏ ସାଇଡ଼୍ର ଗୋଟେ ବିଲ୍ଡିଂ ବି ଅଛି, ଯେଉଁକି ମୁଭିରେ ଦେଖାଯାଏ। ବହୁତ ବଡ଼ ଘର ଦେଖାଯାଏ। ଆଉ ଏ ସାଇଡ଼୍ରେ ବି ଗୋଟେ ଗାଡ଼ି ବି ଠିଆ ହେଇଯାଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କିଛି ଏମିତିକା। ତ ସେଟା ବି ଗୋଟେ ଘର ଅଛି, ଆଉ ଏଟା ବି ଗୋଟେ ଘର ଅଛି, ଏଇ ମୁଭିର ଏଟା ୟୁଜ୍ କରାଯାଇଥାଏ। ତ ଏମିତି କିଛି ସେଟା ରହିଛି ଖେଳିବା ଜାଗା, ପାର୍କିଂ ସାଇଡ଼୍ର ରହୁଛି, ଆଉ ଏ ସାଇଡ଼୍ର ବି ଖେଳିବା ଜାଗା ବି ରହୁଛି। ତ ମୁଭିରେ ଯେଟା ଦେଖାଯାଉଥାଏ। ତ ସେ ସାଇଡ଼୍କୁ ଯିବା, ଆଉ କ'ଣ ଅଛି ଦେଖିବା। ତ ଗାଇଜ୍, ବର୍ତ୍ତମାନ ସେଇ ଯେ ବିଲ୍ଡିଂଟା ଦେଖୁଥିଲା ନା, ମୁଁ ପ୍ରଥମେ ଯାଇ ଦେଖିଥିଲି। ଆକ୍ଚୁଆଲି ସେଟା ବହୁତ ବଡ଼ ଯେ କୋର୍ଟ ବି ଦେଖାଯାଉଥାଏ, ଯେ ମୁଭିର କୋର୍ଟ ବି ଦେଖାଯାଉଥାଏ। ଆଉ ବହୁତ ବଡ଼ ହାବେଲି, ଯେ ବହୁତ ବଡ଼ ଧନୀ ଘର ଦେଖାଯାଇଥାଏ। ତ ସେଇ ବିଲ୍ଡିଂ ବି ଦେଖାଯାଉଥାଏ। ତ ଏ ସାଇଡ଼୍ ତଳକୁ ଯିବା। ତ ବର୍ତ୍ତମାନ ମୁଁ ଆଉ ଗୋଟେ ବିଲ୍ଡିଂ ପାଖକୁ ଯାଇ ପହଞ୍ଚି ଯାଇଛି। ତ କ'ଣ କ'ଣ ମୁଭି ଏଠି ସୁଟିଂ ହେଇଥିଲା, ବହୁତ ପୁରୁଣା ପୁରୁଣା ମୁଭି ସୁଟିଂ ହେଇଥିଲା। ତ ଏ ସାଇଡ଼୍ରେ କେମିତି ଦେଖିପାରୁଥିବେ, ସବୁ ଜଙ୍ଗଲ ଟାଇପ୍ର ଅଛି। ଆଉ ଏଇଟା ହେଉଛି ବିଲ୍ଡିଂ। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ମୁଭି ସୁଟିଂ ହେଇଛି। ତ ଦେଖାଉଛି, ଦେଖିପାରୁଥିବେ, ଏମିତି ଫିଲ୍ମରେ ଏମିତି ମେସିନ୍ ସବୁ ୟୁଜ୍ କରାଯାଉଥାଏ। ଦେଖିପାରୁଥିବେ ଇଏ, ଆଉ ଉପରେ ଲାଇଟ୍ ବି ଅଛି। ଆଉ ଇଏ ହେଉଛି କ୍ୟାମେରା, ବର୍ତ୍ତମାନ ଟାଇପ୍ର ନୁହେଁ, ବର୍ତ୍ତମାନ ନୁହେଁ, ପୁରା ପୁରୁଣା ମଡ଼େଲର ଏସବୁ କ୍ୟାମେରା ଅଛି। ତ ୟା ଭିତରକୁ ତ ଏଣ୍ଟ୍ରି ନାହିଁ। ଉପରେ ଏମିତି ଲାଇଟ୍ ଅଛି। ଆଉ ଏଇସବୁ ମୁଭି ସୁଟିଂ ହେଇଥିଲା, ଆପଣଙ୍କୁ ଦେଖି ନିଅନ୍ତୁ, ଯେମିତିକି ତାମିଲ ମୁଭି, ମାଳୟା, ଆନ୍ଧ୍ରା, କାନାଡ଼ା ମୁଭି ଏମିତି ସୁଟିଂ ହେଇଥିଲା। ଖରା ବହୁତ ଜୋର ହେଇଛି, ସେଥିପାଇଁ ଏମିତି ଝାଳ ଫାଳ ହେଇଯାଇଛି ମୁଁ। ଆଉ ଦେଖନ୍ତୁ କ'ଣ କ'ଣ ମୁଭି ସୁଟିଂ ହେଇଛି। ତ ଏମିତି କିଛି ସବୁ ମୁଭି ଏଇ ଜାଗାରେ ହିଁ ସୁଟିଂ ହେଇଛି। ତ ଦେଖିପାରନ୍ତୁ, ଏଇସବୁ ମୁଭି ଏଇ ଜାଗାରେ ହିଁ ସୁଟିଂ ହେଇଛି। ଆକ୍ଚୁଆଲି ଭିତରେ ୟାର ଏଣ୍ଟ୍ରି ନାହିଁ, ଏଇ ଚାବି ମାରିକି ରଖାହେଇଛି। ଆଉ ଦେଖିପାରୁଥିବେ, ଏଇସବୁ ମୁଭି, ଯେଉଁ ପୁରୁଣା ପୁରୁଣା ମୁଭି ଏଇ ଜାଗାରେ ସୁଟିଂ ହେଇଛି। ତ ଏମିତି କିଛି ଅଛି। ଉପରେ ବି ଲାଇଟ୍ ଅଛି, ଏ ସାଇଡ଼୍ରେ ବି ଉପରେ ଲାଇଟ୍ ଅଛି। ତ ଏସବୁ ଦେଖିପାରୁଥିବେ, ଯେତେବେଳେ ରାମାୟଣ ନା ଯେ ସୁଟିଂ ହେଇଥିଲା, ଏ ଜାଗାରେ ବି ରାମାୟଣ ବି ସୁଟିଂ ହେଇଥିଲା, ରାମାୟଣ। ଆଉ ବହୁତ ସାରା ଦେଖ, ହିନ୍ଦୀ ମୁଭି ବି ସୁଟିଂ ହେଇଛି ଏଇଠି। ତ ଦେଖିପାରୁଥିବେ, ବହୁତ ସାରା ହିନ୍ଦୀ ମୁଭି ବି ଏଇଠି ସୁଟିଂ ହେଇଛି। ଏ ଦେଖ, ସବୁ ପୁରୁଣା ପୁରୁଣା ମୁଭି। ଆଉ ଏ ସାଇଡ଼୍ର ପୁରା ଜଙ୍ଗଲ ଟାଇପ୍ର ରହୁଛି। ଏ ଜଙ୍ଗଲର ଭିତରେ ଯଦି କିଛି ସୁଟିଂ ଫୁଟିଂ ହୋଇଥାଏ, ତ ଏଇ ଜାଗାରେ ହିଁ ସୁଟିଂ ହେଇଥାଏ। ଯେ ଜଙ୍ଗଲ ଯଦି ଫିଲ୍ମରେ ଦେଖାଯାଇଥାଏ, ଏଇ ଜାଗାରେ ହିଁ ଦେଖାଯାଇଥାଏ। ଆଉ ସେ ସାଇଡ଼୍ରେ ସବୁ ଛୋଟିଆ ମୋଟିଆ ସବୁ ଘର ଅଛି ନା, ସେଟା ମାନେ କଲୋନୀ ଟାଇପ୍ର ଘର ୟୁଜ୍ କରାଯାଉଥାଏ ମୁଭିରେ ଦେଖାଇବା ପାଇଁ। ତ ସେଠି ଯିବା, ଦେଖାଉଛି ମୁଁ ତୁମକୁ।
ତ କିଛି ଏପରିକା ଏ ସାଇଡ଼୍ରେ ରହୁଛି। ତ ଦେଖିପାରୁଥିବେ, ତ ସେଇଟା ଷ୍ଟେଜ୍ ଟାଇପ୍ର ରହୁଛି। ଯଦି କିଛି ମୁଭିର ଦେଖାହେଉଥିବ, ଯେତେ ଷ୍ଟେଜ୍ ଶୋ ହେଉଥିବ, ଗୋଟେ କିଛି ଫଙ୍କସନ୍ ହେଉଥିବ, ତ ଏଇ ଜାଗାରେ ଲାଗିଥାଏ। ତ ସେ ସାଇଡ଼୍ର ଷ୍ଟେଜ୍ ଅଛି ଆଉ ସିଡ଼ି ପାଞ୍ଚ ଟାଇପ୍ର ଅଛି। ତ ସାଇଡ଼୍ରେ ଚେୟାର ପକାଇ ଲୋକମାନେ ବସୁଥାନ୍ତି ଆଉ ଏନ୍ଜୟ କରୁଥାନ୍ତି। ପଛରେ ପର୍ଦ୍ଦା ଲାଗିଥାଏ ଆଉ ସେଇଟା ହେଉଛି ଷ୍ଟେଜ୍। ତ ଏମିତି କିଛି ଥାଏ। ତ ଏ ଷ୍ଟୁଡ଼ିଓ, ତ ଏସବୁ ତ ଏସି ରୁମ୍ ତ ସବୁ ଅଛି, କିନ୍ତୁ ବର୍ତ୍ତମାନ ତ କିଛି ନାହିଁ, ଖାଲି ପଡ଼ି ରହିଛି। ତ ଏଇଟା ମୁଭି ଟାଇମ୍ରେ ଏସବୁ ୟୁଜ୍ କରାଯାଏ। ଆଉ ଏଇଟା ତ ପୁରା ଜଙ୍ଗଲ ଟାଇପ୍ର ରହୁଛି। ତ ଏ ବାଉଁଶ ଗଛ, ଏ ସାଇଡ଼୍ରେ ପୁରା ଜଙ୍ଗଲ ଟାଇପ୍ର ରହୁଛି, ପୁରା ଫୁଲ୍ ଜଙ୍ଗଲ ଟାଇପ୍ର ରହୁଛି। ଏସବୁ ଘର ଦେଖ, ସବୁ ଘର ନମ୍ବର ଦିଆଯାଇଛି 108, ଏମିତି କିଛି 107, ଏମିତି କିଛି କଲୋନୀ ଟାଇପ୍ର ସବୁ ଘର ଅଛି। ଆଉ ଏ ସାଇଡ଼୍ର ପୁରା ଫୁଲ୍ ଜଙ୍ଗଲ ଅଛି ସେ ସାଇଡ଼୍କୁ। ତ ଆମେ ସେ ସାଇଡ଼୍ରେ ଦେଇକି ଆସିଲେ ତ କିଛି ଏପରିକାର ଅଛି। ଆଉ ବହୁତ ସାରା ଲୋକ ଏଠି କାମ କରନ୍ତି, କେହି ଗଛରେ ଜଳ ଦେବା, ସଫାସଫି କରିବା। କାହିଁକିନା ବର୍ତ୍ତମାନ ତ କିଛି ମୁଭି ସୁଟିଂ ନାହିଁ, ତ କିଛି କାମ ହେଉନି, କିନ୍ତୁ ୟାର ଦେଖାଶୁଣା କରିବା ପାଇଁ ଅଲଗା ଲୋକ ଅଛନ୍ତି। ଆଉ ୟା ଭିତରକୁ ଏଣ୍ଟ୍ରି କରିବାକୁ ହେଲେ 60 ଟଙ୍କା ପର ପର୍ସନକୁ ଟିକେଟ୍ କାଟି ଆସିବାକୁ ପଡ଼ିଥାଏ। ତ ଏମିତି କିଛି ରହିଲା। ତ ବର୍ତ୍ତମାନ ଖରା ବହୁତ ଜୋର ରହିଛି। ତ ଆମେ ଯିବୁ କୈଳାସଗିରି। ତ ବର୍ତ୍ତମାନ 11ଟା ବେଳେ ସେଠି ଗେଟ୍ ଓପନ୍ ହେବ, ମାନେ ରୋପୱେ ଷ୍ଟାର୍ଟ ହେବ। ତ ସେଠି ବର୍ତ୍ତମାନ ରିଟର୍ନ ଯିବୁ। ଏଇ ଜାଗା ତ ଶାନଦାର ଜାଗା ଭାଇ, ଭାଇଜାଗ। ଠିକ୍ ଅଛି, ଭାଇଜାଗ ପୁରା ଯଦି ଏକ୍ସପ୍ଲୋର କରିବ ନା, କମ୍ ସେ କମ୍ 2-3 ଦିନ ତ ରହିବାକୁ ପଡ଼ିବ। ତ ମୁଁ ଏଠି ଗୋଟେ ଦିନ ପାଇଁ ଆସିଛି ଭାଇଜାଗ। ସେଥିପାଇଁ ମୋ ଦ୍ୱାରା ଯେତିକି ହେଇପାରିବ, ଯେତିକି ଘୁରି ବୁଲି ପାରିବି, ତ ସେତିକି ମୁଁ ଏକ୍ସପ୍ଲୋର କରିବି। ତ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଫାଇନାଲି ଆମେ ଆଉ ଗୋଟେ ଲୋକେସନ୍ ଆସି ପହଞ୍ଚିଗଲେ, ଯେକି ଋଷିକୋଣ୍ଡା ବିଚ୍ ଭାଇଜାଗରେ ଥିଲା। ଏ ସାଇଡ଼୍ ମୁଁ ଆସିଲି। ତ ଏ ସାଇଡ଼୍ରେ କିଛି ଏମିତି ଦୋକାନ ଥାଏ। ତ ବାଇକ୍ ପାର୍କିଂ, ଗାଡ଼ି ପାର୍କିଂ ଅଛି। ଅର୍ଥ ଏଇଠି ସେ ସାଇଡ଼୍ରୁ ଏଣ୍ଟ୍ରି ନାହିଁ, କୌଣସି ବାଇକ୍ର କିଛି ଏଣ୍ଟ୍ରି ନାହିଁ। ତ ଏ ସାଇଡ଼୍ର ରହିଛି କାର୍ ପାର୍କିଂ। ତ ଏମିତି କିଛି ତ ସିକ୍ୟୁରିଟି ଗାର୍ଡ଼ ଥାନ୍ତି ଆଉ ସମସ୍ତେ ଏଠି ଏନ୍ଜୟ ବି କରୁଛନ୍ତି। ତ ଚାଲନ୍ତୁ, ଋଷିକୋଣ୍ଡା ବିଚ୍ ତ କେମିତି ତାର ମଜା ନେବା। ତ ଚାଲନ୍ତୁ। ତ କିଛି ଏମିତି ଭ୍ୟୁ ରହୁଛି, ଦେଖିବ। ତ ସେ ସାଇଡ଼୍ ପାହାଡ଼ ବି ଅଛି ଆଉ ସେ ସାଇଡ଼୍ ପୁରା ଦୋକାନ ଟାଇପ୍ର ଅଛି। ଦେଖିପାରୁଥିବେ ଏମିତି କିଛି। ଏତେ ଗରମରେ ଲୋକ କେମିତି ବୁଲୁଛନ୍ତି ମୁଁ ଜାଣିପାରୁନି। ତ ମୁଁ କିଛି ସମୟ ପାଇଁ ସାଇଟ୍ ସିନ୍ କରିବା ପାଇଁ ଚାଲି ଆସିଲି, ତ ବିଚ୍ର ମଜା ନେବା ପାଇଁ। ତ ଦେଖିବି କ'ଣ କେମିତି। ତ କିଛି ଏମିତି ଦେଖାଯାଏ। ବହୁତ ସାରା ଲୋକ ଏଠି ଫଟୋ ଉଠାଉଛନ୍ତି। ଆଉ ମାଟି ବହୁତ ଜୋରରେ ଗରମ ହେଇକି ଅଛି, ତ ଗୋଡ଼ ପଶି ଯାଉଛି ଭିତରକୁ। ଆଉ ବହୁତ ସାରା ଲୋକ ଏଠି ଗାଧଉଛନ୍ତି, ଦେଖିପାରୁଥିବେ। ତ ବହୁତ ସାରା ଏଠି ଲୋକ ଗାଧଉଛନ୍ତି। ଆମେ ସବୁ ସାଇଟ୍ ସିନ୍ କରି ଆଇଲୁ। ତ ଦେଖିପାରୁଥିବେ, ଏମିତି କିଛି ରାସ୍ତା ରହୁଛି। ତ ଏ ସାଇଡ଼୍ ରହୁଛି ଜିପ୍ ଲାଇନ୍ ଅଛି ପାଇଁ। ତ ଏ ସାଇଡ଼୍ ଅଟୋ ବି ଅଛି, ସାଇଡ଼୍ରେ କିଛି ଦୋକାନ ଅଛି। ଟିକେଟ୍ କାଉଣ୍ଟରକୁ ଟିକେଟ୍ କାଟିବା, ତ ତାପରେ ଜିପ୍ ଲାଇନ୍ ଧରିକି ଉପରକୁ ଯିବା କୈଳାସଗିରି। ତ ଚାଲନ୍ତୁ। ତ ବର୍ତ୍ତମାନ ସେଇଠି ଟିକେଟ୍ କାଟା ହେଉଛି। ତ କିଛି ଏମିତି ରହୁଛି ଏଠି ବାହାରେ, ଏମିତି କିଛି ଭ୍ୟୁ ରହୁଛି। ତ କିଛି ଲୋକ ସେଠି ବି ଅଛନ୍ତି, ବହୁତ ଲୋକ ଉପରକୁ ଚାଲି ଯାଇଛନ୍ତି। ତ 11ଟା ବେଳେ ୟାର କାଉଣ୍ଟରକୁ ଓପନ୍ ହେଲା। ତ ମୁଁ ଆସି ଏଠି 9ଟା ବେଳେ। ତ ମୁଁ ଭାବିଲି ଆଉ 2 ଘଣ୍ଟା ଟାଇମ୍ ସ୍ପେଣ୍ଡ କରିବି, କ'ଣ କରିବି? ତ ସାଇଡ଼୍ରେ ଚାଲି ଯାଇଥିଲି ସାଇଟ୍ ସିନ୍ କରିବା ପାଇଁ। ଭିଡ଼ିଓ ଲମ୍ବା ହେଇଯିବ, ତ ମୁଁ ୟାକୁ ଦୁଇ ପାର୍ଟରେ ଡିଭାଇଡ଼ କରିଦେବି। ତ କିଛି ଏପରିକା। ତ ଏ ସାଇଡ଼୍ ଆମେ ଟିକେଟ୍ କାଟିବା, ତ ଉପରକୁ ଯିବା। ତ ଏଇଟା ହେଉଛି ତାର ମେନ୍ ଗେଟ୍। ଆଉ ଚାଲି ଚାଲି ବି ଯାଇପାରିବେ, ଆଉ ତୁମେ ଚାହିଁଲେ ଜିପ୍ ଲାଇନ୍ରେ ବି ଉପରକୁ ଯାଇପାରିବେ। ଠିକ୍ ଅଛି, ତ ମୁଁ ଚାଲି ଚାଲି ଯାଇପାରିବିନି, କାହିଁକିନା ଏତେ ଖରାର। ତ ବର୍ତ୍ତମାନ ଜିପ୍ ଲାଇନ୍ରେ ଉପରକୁ ଯିବା। ଏ ଟିକେଟ୍ କାଉଣ୍ଟର, ତ ଚାଲନ୍ତୁ ଟିକେଟ୍ କାଟିବା।